ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ପୁରାତନ ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ରର ନବମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ବିକାଶ ଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଶ୍ରୀ ସନାତନ ଲେଙ୍କା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକଙ୍କ ଭୂମିକା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ବସନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସସ୍ମିତା ପ୍ରଧାନ, ସରପଞ୍ଚ ମଧ୍ୟଖଣ୍ଡ ସରୋଜ କୁମାର ପଣ୍ଡା, ବିଶିଷ୍ଟ ସମାଜ ସଂସ୍କାରକ ଅବସରପ୍ରାପ୍ତ ସୈନିକ ଗଗନ ବିହାରୀ ପ୍ରଧାନ, ନୂଆଗାଁ ବ୍ଲକ ଆବାହକ ଦୀପକ କୁମାର ବିଶ୍ୱାଳ, ବିଜ୍ଞାନ ଶିକ୍ଷକ, ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ସମ୍ପାଦକ ପୁରୁଷୋତ୍ତମ ଡାକୁଆ ସମସ୍ତ ଛାତ୍ର ଓ ତାର କର୍ତ୍ତବ୍ୟ କଣ ହେବା ଉଚିତ ଉକ୍ତ ବିଷୟରେ ବୁଝାଇଥିଲେ। ବିଶିଷ୍ଟ ନାଟକ ଚିତ୍ତରଞ୍ଜନ ମିଶ୍ର ନିର୍ଦ୍ଦେଶନାରେ କୁନି କୁନି କଳାକାରଙ୍କୁ ନେଇ ନାଟକ ଭକ୍ତ ସାଲବେଗ କନିଷ୍ଠ ଶହୀଦ ବାଜିରାଉତ ଏକାଙ୍କିକା ନାଟକଟି ଉପସ୍ଥିତ ଦର୍ଶକମାନଙ୍କୁ ଆକୃଷ୍ଟ କରି ମନ୍ତ୍ରମୁଗ୍ଧ କରିପାରିଥିଲା। ସର୍ବଶେଷରେ ଉତ୍ତୀର୍ଣ୍ଣ ହୋଇଥିବା ବିଭିନ୍ନ ପ୍ରତିଯୋଗିତାଙ୍କୁ ଅତିଥିଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସମସ୍ତ ଅଭିଭାବକ ପିଲାମାନେ ରାତ୍ର ଭୋଜନ ସାରି ଘରକୁ ଫେରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।